ଆଜି ବନେଇବା ସବୁଠାରୁ ସହଜ ନାସ୍ତା। ତ ଚାଲନ୍ତୁ ବନେଇବା। ପ୍ରଥମେ କଢ଼େଇ ବସେଇବା, ଗୋଟେ ଗ୍ଲାସ୍ ଗରମ ପାଣି ଏଇଥିରେ ଫୁଟେଇବା। ପାଣି ଫୁଟି ସାରିଲା ପରେ ଗୋଟେ କପ୍ ଚାଉଳ ଚୁନା ଏଇଠିକି ବଢ଼ିଆ ସେ ଆମେ ଜନ୍ତି ନେବା। ଜନ୍ତି ସାରିଲା ପରେ, ଥଣ୍ଡା ହେଇଗଲା ପରେ ଚୁନାଟାକୁ ବଢ଼ିଆ ସେ ଚକୁଟିକି ଏମିତି ସେପ୍ର ସବୁତକ ବନେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବନେଇ ନେଇଛି। ପ୍ୟାନ୍ ବସେଇବା, ପ୍ୟାନ୍ରେ ସୋରିଷ ତେଲ ଦେଇଦେବା। ଗୋଟେ ଚାମଚ ଆମର ଜିରା, ସୋରିଷ ଆଉ ଧଳା ରାଶି ଦେଇଦେବା। କଟା ହେଇଥିବା ପିଆଜ, ରସୁଣ, ଭୃସୁଙ୍ଗା ପତ୍ର, ଟମାଟୋ, କ୍ୟାପ୍ସିକମ୍ ଦେଇକି ଏଗୁଡ଼ାକ ବଢ଼ିଆ ସେ ଆମେ ଭାଜି ନେବା। ଭାଜି ହେଇସାରିଲା ପରେ ତା ଦେହରେ ପକାଇ ନେବା କୁଟା ହେଇଥିବା ଶୁଖିଲା ଲଙ୍କା ଦେଇଦେବା। ତାପରେ ଗୋଟେ ଚୁଟକି ଆମର ହଳଦୀ ଗୁଣ୍ଡ, ଗୋଟେ ଚୁଟକି ଆମର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ନାକୁ ଧନିଆ ଗୁଣ୍ଡ ଦେଇକି ଆଉ ଥରେ ବଢ଼ିଆ ସାକୁ ଗୋଳେଇ ନେବା। ତାପରେ ଗୋଟେ ଟି ସ୍ପୁନ୍ ଦହି ଦେବା। ଦହିଟାକୁ ବଢ଼ିଆ ସେ ଆମେ ଗୋଳେଇକି ଫୁଟେଇ ନେବା। ତାପରେ ଗୋଟେ ଗିନା ପାଣି ଦେଇକି ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟିଗଲା ପରେ ଅଳ୍ପ ଟିକେ ନାକୁ ଚିନି ଦେଇଦେବା। ଚିନି ଦେଇ ଦେଇକି ବଢ଼ିଆ ସେ ଗୋଳେଇ ନେବା। ଆଗରୁ ଯେଉଁ ବନା ହେଇକି ରଖା ହେଇଥିବା ଆମ ଚାଉଳ ଚୁନା ଗୁଡ଼ାକ ସବୁ ଏଇଥିରେ ପକାଇ ନେବା। ଧନିଆ ପତ୍ର ଦେଇକି ସର୍ଭ କରିନେବା।